ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ନାଁରେ 200 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ଯାଜପୁର ଜିଲ୍ଲା ବିଛାଖଣ୍ଡି ପାହାଡ଼ରେ 200 କୋଟି ଟଙ୍କାର ଲୁଟ୍ ହୋଇଛି, ଯାହାର ତଦନ୍ତ ରିପୋର୍ଟ ଲୋକାୟୁକ୍ତଙ୍କ ନିକଟରେ ରାଜ୍ୟ ଭିଜିଲାନ୍ସ ଦାଖଲ କରିଛି। ଖଣି ଲୁଟ୍ରେ ସମ୍ପୃକ୍ତ ଥିବା ରଞ୍ଜନ ଦାସ ଏବେ ଶ୍ରୀମନ୍ଦିରରେ କିଭଳି ସ୍ୱଚ୍ଛତା ରଖିବେ ବୋଲି ସୂଚନା ଅଧିକାର କର୍ମୀ ପ୍ରଶ୍ନ କରିଛନ୍ତି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ବିରୋଧରେ ସୂଚନା ଅଧିକାର କର୍ମୀଙ୍କ ଦୁର୍ନୀତି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର। ଯାହା ବିରୋଧରେ ଦୁର୍ନୀତି ପ୍ରମାଣିତ ହୋଇଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଉ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିକ୍ରିୟା ରଖିଛି ବିଜେଡି।
ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଯେଉଁ ଭିଜିଲାନ୍ସର ଆକଳନ ଅନୁଯାୟୀ ସରକାରୀ ଦର ଯେଉଁ ରହିଛି 200 କୋଟି ଟଙ୍କା, କିନ୍ତୁ ବଜାର ମୂଲ୍ୟରେ 1000 କୋଟି ଟଙ୍କାର ଯେଉଁ ସଂଗଠିତ ଲୁଟ୍ ହୋଇଛି, ସେ ଲୁଟ୍ ଉପରେ ଆଜି ଆପଣମାନଙ୍କୁ ଆମେ ତା'ର ବିସ୍ତୃତ ବିବରଣୀ ଦେଲୁ ଏବଂ ଏହାକୁ ତୁରନ୍ତ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ। ଏ ଟଙ୍କା କାହା କାହା ପାଖକୁ ଯାଇଛି, ଏ ଲୁଟ୍ ଟଙ୍କା କାହା କାହା ପାଖକୁ ଯାଇଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ସବୁବେଳେ ଜାଣିଥାନ୍ତୁ, କେବେ ଦୁର୍ନୀତିର ଅଭିଯୋଗ ଯେବେ ଯୋଉଠି ଆସିଛି, ଯାହା ବିରୁଦ୍ଧରେ ଆସିଛି, କେହି ଗୋଟେ ଆଇନଠୁ ଉର୍ଦ୍ଧ୍ୱରେ ନାହାନ୍ତି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ, ଆଇନର ଶାସନ, ଯଦି କିଛି କେବେ ବି କିଛି ବାହାରିଛି, ଉଚିତ ପଦକ୍ଷେପ ନିଆଯିବ। କିନ୍ତୁ ଖୁସି ହୁଅନ୍ତୁ ଯେ ଗୋଟେ ପରମାନେଣ୍ଟ ପ୍ରଶାସକ ସୁପ୍ରିମକୋର୍ଟ ଗାଇଡଲାଇନରେ ଯୋଉଟା ବହୁତ ଦିନ ହେଲାଣି ଅପେକ୍ଷା କରାଯାଇଥିଲା, ରାଜ୍ୟ ସରକାର ସେ ନିଷ୍ପତ୍ତି ନେଇକରି ଜଣେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟରକୁ ପୋଷ୍ଟ କରି।